ଆଜ୍ଞା, ବିଏମ୍ସିର ମୁଖ୍ୟ ହେଉଛନ୍ତି ମେୟର। ଏଠି ତାଙ୍କର ବିଜେଡ଼ିର ତିନି ତିନିଟା କର୍ପୋରେଟର, ସରି, ତିନି ତିନିଟା ଏମ୍ଏଲ୍ଏ ଆଉ ବିଜେପିର ଗୋଟେ ଏମ୍ଏଲ୍ଏ। ଏଠି 67ରୁ 57 ବିଜେଡ଼ି କର୍ପୋରେଟର, ମାତ୍ର 10 ଜଣ ବିଜେପି କର୍ପୋରେଟର। ଯଦି ମେୟରଙ୍କ ଅଧ୍ୟକ୍ଷତାରେ ମିଟିଂଟେ ହେଉଛି ଆଉ ସେଠି ଯଦି ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପିରେ କର୍ପୋରେଟରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ବା ସେମାନଙ୍କ କଥା ଅଧିକ ଶୁଣାଯାଉଛି, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଏଠି ମେୟର ମହୋଦୟଙ୍କୁ ମାନେ ଅପମାନ ହେଇଛି, ତାଙ୍କୁ ଅସମ୍ମାନ ହେଇଛି।
ସମସ୍ୟା ଉପରେ ଆପଣମାନେ ଆଲୋଚନା ନ କରି ଅଯଥା କଥାରେ
ନାଇଁ, ଶୁଣନ୍ତୁ, କର୍ପୋରେଟର ମାନେ ମାସକର ଗୋଟାଏ ଦିନ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟାକୁ। ଏଇଟା ଅଯଥା କଥା ନୁହେଁ। ନିଶ୍ଚିନ୍ତ ତାଙ୍କ ୱାର୍ଡ଼ର ପ୍ରୋବ୍ଲେମ୍ ନେଇକି ଆସନ୍ତି। ଗୋଟେ ଆମର କର୍ପୋରେସନର ଗୋଟେ ସମୟ ଲିମିଟ୍ ନଥାଏ। ତେଣୁକରି ମେୟର ମହୋଦୟଙ୍କୁ ଅନୁରୋଧ, ସେ ସବୁ କର୍ପୋରେଟରମାନଙ୍କର ଯେତେଟା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ଇଏ କରନ୍ତୁ, ଧରନ୍ତୁ, ସମୟ ବାହାର କରନ୍ତୁ।